Hey guys, welcome back to my YouTube channel. I hope you guys all are doing well. ଆଜି ଏବେ ଗୋଟେ ମୋ ମୁହଁରେ ଗୋଟେ ଅଲଗା ଚମକ ଦେଖୁଥିବେ। କିଛି ଲଗାଲଗି ପାଇଁ ନୁହେଁ, ଏ ଚମକ ହେଉଛି ଗୋଟେ ଖୁସି ଜିନିଷ, ଯେଉଁଥିପାଇଁ ଭଗବାନ ନ କରନ୍ତୁ କାହାର କିଛି ନଜର ନ ଲାଗୁ। ସୋ ଟଚ୍। ତ ମୁଁ ଏବେ ଫିଲହାଲ ବାହାରି ଯାଉଛି କଟକ। କଟକରେ ଆଜି କୁହାଯାଉଛି ଯାଉଛି। ମୁଁ ଆପଣଙ୍କୁ କିଛି କିଛି ଜିନିଷ ହିଣ୍ଟସ୍ ଦେଇଦେଉଛି। ଆଉ ହଁ, ଟୋଟାଲ୍ ଭିଡ଼ିଓ ଆପଣ ମାନେ ଦେଖିଲେ ହିଁ ଜାଣିବେ କି କ'ଣ କେମିତି ହେଉଛି, କ'ଣ ନାହିଁ। ମୁଁ ଯାଉଛି ଇନଭିଟେସନ୍ କାର୍ଡ଼ ଦେବା ପାଇଁ। ସୋ କାହିଁକିନା ଦିନ ପାଖେଇ ହେଉଛି, I am so excited. ଚାଲନ୍ତୁ ଯିବା। ମୁଁ ଫାଷ୍ଟ କଟକରେ ଆଜି ବୁଲାବୁଲି କରିକି ସମସ୍ତଙ୍କୁ ଇନଭିଟେସନ୍ କାର୍ଡ଼ ଦେଇଦେବି, ମାନେ ଯେଉଁମାନେ ମୋ ରିଲେଟିଭ୍ସ ଅଛନ୍ତି। ତ ଫାଷ୍ଟ କାହା ଘରକୁ ଯାଉଛି, କ'ଣ ନାହିଁ, ତ ଚାଲନ୍ତୁ ମୋ ସହିତ। ଆଣ୍ଡ ବାକି ଯାହା ଯେମିତି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରା ଜାଣେ। So let's go. ମୁଁ ଠିକ୍ ବାହାରିଲା ବେଳକୁ ବାହାରେ ପୁରା ଅଲଗା ପ୍ରକାର ବର୍ଷା। ରେନକୋଟ୍ ପିନ୍ଧି ଯିବା ହେବ କୁଣିଆ ଘର। ବା ଆସିଗଲି ଏଠୁ ପାହାଳରୁ। ଏଠୁ ଲାଇଟ୍ଟା ପଡ଼ୁଛି ବୋଲି କ୍ୟାମେରା କେମିତି ହେଉଛି। ଏଠି ରସଗୋଲା ପ୍ୟାକ୍ ହେଉଛି। ଏଠୁ ପ୍ୟାକ୍ କରିକି ନେଇକି ଚାଲିବା। କଟକର ଗଳି କନ୍ଦି अपन घूम रहा है। ତ ମାଉସୀଙ୍କ ଘରରୁ ପଳେଇ ଆସିଲି କଟକ ତ୍ରିଶୁଳିଆ, ସରି ସରି, ନରାଜ ଟିକେ ବୁଲିବା ପାଇଁ। ଏଇଠି ଦେଖିଦେଇକି ଯିବି। ମୁଁ ବହୁତ ସାରା ଭିଡ଼ିଓ ଦେଖିଛି। ୱାଓ, ଡଙ୍ଗାରେ ଅଙ୍କଲ କେମିତି ଯାଉଛନ୍ତି, ମୋର ଯିବାକୁ ଭାରି ଇଚ୍ଛା। ଏଇଠି ସେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ଯେଉଁମାନେ ଜାଣିଥିବେ, ସାମ୍ବାଦିକ ଜଣଙ୍କର ଯେଉଁ ଡେଥ୍ ହେଇଥିଲା ଏଇ ଜାଗାରେ ନା କ'ଣ। ତ ଏଇଠି ଗୋଟେ ସ୍ପଟ୍, ସମସ୍ତେ ଆସିକି ଏଇଠି ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଅଙ୍କଲ କେମିତି ବସିଛନ୍ତି ଡଙ୍ଗାରେ ଦେଖନ୍ତୁ। ବା, ବଢ଼ିଆ ସେ। ମୋର ଭାରି ଇଚ୍ଛା ହେଉଛି ଯିବା ପାଇଁ, ଡଙ୍ଗାରେ ବସିବା ପାଇଁ, ବଟ୍ ମୁଁ ଯାଇପାରିବିନି। ୱାଓ, ଏତେ ବଢ଼ିଆ ସିନ୍! ପାଣି ପୁରା ଅଲଗା ପ୍ରକାର ସିଆଡ଼େ ଆସୁଛି, ଭୁସ୍ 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 କିନା ପାଣି। ବର୍ଷା ବି ହେଉଛି। ଓ ଅଙ୍କଲ ତାଙ୍କର ପୁରା ମଜା ଉଡ଼ଉଛନ୍ତି। ମୋର ଭାରି ଇଚ୍ଛା ଟିକେ ଡଙ୍ଗାରେ ଏଇଠି ବସିକି ଏତିକି ବାଟ ବୁଲିବା ପାଇଁ। ସ୍ମୃତିଙ୍କ ସହିତ ଆସିଲି ଜାଗାଟା ବୁଲିବି। ମୁଁ ମାଉସୀଙ୍କ ଘରେ ଭିଡ଼ିଓ କରିପାରିଲିନି, କାହିଁକି ନା ମାଉସୀ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି ଭିଡ଼ିଓ ଫିଡ଼ିଓରେ। ଆଣ୍ଡ ମାଉସୀଙ୍କ ଘରୁ ଟିକେ ପଳେଇ ଆସିଲେ, ଏଠି ଟିକେ ବୁଲି ଦେଇକି ତାପରେ ପଳେଇବା ଆଈଙ୍କ ଘରକୁ। ଆଈ ଘରେ ଭିଡ଼ିଓ କରିବା। ଆଈ ପୁରା ଭାରି ସ୍ମାର୍ଟ। ମୋତେ ବଢ଼ିଆ ଲାଗୁଛି ଜାଗାଟା କେତେ। ଅଙ୍କଲ ପୁରା ଡଙ୍ଗା ତାଙ୍କର। ଏଠି ଅଳ୍ପ ପାଣି ଅବଶ୍ୟ, ସିଆଡ଼ୁ ପାଣି ଗୁଡ଼ା। ଆଉ ଚାଲ ପଳେଇବା, ମୋତେ ବି ଡର ଲାଗିଲାଣି ଜାଗା ଦେଖିକି। ଚାଲ ନା, ଶାନ୍ତି ହେଇଗଲା ଏଇ ଜାଗା। ଟିକେ ବୁଲିବି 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 ଭାବୁଥିଲି, ମାନେ ଫାଇନାଲି ବୁଲିଗଲି। ପୁରା ଆସିବା। ଇଏ ମୋ ଆଈ, ମୁଁ ମୋ କ'ଣ ମମିର ଖୁଡ଼ି ହେଲା ନା, ତମେ କହିଦିଅ।
ପ୍ରତିମାଙ୍କ ଖୁଡ଼ି ମୁଁ।
ହେଲା।
ସାନ ଖୁଡ଼ି।
ହଁ, ସାନ ଖୁଡ଼ି କିନ୍ତୁ ମୋତେ ସବୁଠୁ ବ୍ୟୁଟିଫୁଲ୍ I ନା। ମୁଁ ଆସିବା ମାଉସୀଙ୍କ ପାଖେ ଭିଡ଼ିଓ କରି ହେଲାନି, କାହିଁକି ନା ମାଉସୀ ଟିକେ
ଇଏ ହେଇଗଲା। ମୁଁ ଟିକେ ଚଷମା ଲଗେଇଦିଏ, ମୋ ଆଖି କିଛି ଦେଖାଯାଉନି।
ନା, ମୋ ଆଇଟା ସୁନ୍ଦରଟା କେତେ ଦେଖେ ନା କ'ଣ। ଆଈ, ମୁଁ ମାଉସୀ ଘର ଏଇଠି ଅଛି, ହେଲେ ମାଉସୀ ଘରକୁ ଯାଇ ହେଲାନି, କାହିଁକି ନା ମା ଆଉ କେତେବେଳେ ଆସିଲେ ଯିବି, ଆଉ ଟାଇମ୍ ମୋତେ ଦଶହରାକୁ ଆସିଲେ ଯିବି।
ଦଶହରାକୁ ଆସିବୁ।
ଚାଲ ଯିବା, ତମେ ଚାଲ, ତମେ ଥିବ।
ନାତି ଟୋକାର ଜନ୍ମଦିନ।
ନାତି ଟୋକା ତ ରାଜା ହବ ଏଇନା। ଆଉ ତ ଫାଇନାଲି ସବୁଆଡ଼ୁ ବୁଲାବୁଲି ସାରି ସମସ୍ତଙ୍କୁ ଇନଭିଟେସନ୍ କାର୍ଡ଼ ଦେଇ କଟକକୁ ମୁଁ ପଳେଇ ଆସିଲିଣି। ଆଣ୍ଡ ହଁ, ମୁଁ ମୋ ବର୍ଥଡ଼େର ମୁଁ ଯେଉଁ ହେଇଥିଲା, ମୁଁ ତା'ର ମୋତେ ସବୁ କ'ଣ କ'ଣ ସବୁ ଗିଫ୍ଟସ୍ ମିଳିଛି, ମୁଁ ତା'ର ଅନବକ୍ସିଂ ଭିଡ଼ିଓ କରିନଥିଲି। ଆଚ୍ଛା, ତ ସେଇଟା ଆଜି ମୁଁ ଏବେ କରିବି। ଆଣ୍ଡ ଯେହେତୁ ଏଇ ଭିଡ଼ିଓ ଏତେ ଲଙ୍ଗ୍ ନ କଲେ ବି ମୁଁ ଭାବିଥିଲି କି କାହିଁକିନା ୟା ପରେ ଭିଡ଼ିଓ ମୋର ଆସିଯିବ କି ଖାଲି ଇନଭିଟେସନ୍ କାର୍ଡ଼ କେମିତି କ'ଣ ସବୁ ହେଇଛି, କାର୍ଡ଼ ଫାର୍ଡ଼, ଆଣ୍ଡ କେଉଁଠି ସବୁ କ'ଣ କେମିତି କରିଛି, ଆଣ୍ଡ କୁଆଡ଼େ କୁଆଡ଼େ ଯାଉଛି, କେତେ ସବୁ କ'ଣ ପ୍ରିପାରେସନ୍, ସେଇଟା ମୁଁ ୟା ପରେ ଭିଡ଼ିଓଟା ହେବ। ବଟ୍ ଏଇ ଭିଡ଼ିଓଟା ମୁଁ ଆଗେ ଆପଣଙ୍କ ସହିତ ସେୟାର କରିଦିଏ, ତାପରେ ଆପଣମାନେ ଦେଖିବେ। ସୋ ଚାଲନ୍ତୁ ଆଗେ ଦେଖିଦେବା କି ମୁଁ କ'ଣ କ'ଣ ସବୁ ମୋତେ ଗିଫ୍ଟ ମିଳିଛି। ବର୍ତ୍ତମାନ ମୋତେ ସବୁ ତ ମୋର ଯାହା ଯାହା ବି ସବୁ ମୋତେ ଗିଫ୍ଟସ୍ ମିଳିଛି, ସବୁ ଆସିକି ପହଞ୍ଚିନି। ଆଉ କେତେଟା ମୋର ଆସିବ। ଅଲରେଡ଼ି ଟାଇମ୍ ହେଇଗଲାଣି, ବଟ୍ ସେମାନେ ଯେହେତୁ ଟିକେ ଦୂରରେ ରହୁଛନ୍ତି, ତ ସେମାନେ ଲେଟ୍ରେ ହିଁ ସେମାନେ ଆସିକି ପହଞ୍ଚିବ। ତ ଏଇଟା ଆପଣ ଦେଖିଥିଲେ, ଯେଉଁଟା ମୋ ପାଇଁ ସ୍ମୃତି ଯେଉଁ ଶାଢ଼ୀଟା ମୋ ପାଇଁ ଅର୍ଡ଼ର କରିଥିଲି। ଏହାର ମୁଁ ଅନବକ୍ସିଂ କରିସାରିଛି ଅଫିସରେ। ସୋ ଆପଣ ଫାଷ୍ଟ ସେଇ ଭିଡ଼ିଓଟା ଦେଖିଦିଅନ୍ତୁ, ସେ ମୋତେ କ'ଣ କ'ଣ ଦେଇଥିଲେ, ତାପରେ ମୁଁ ଆପଣଙ୍କୁ ବାକି ତକ ଭିଡ଼ିଓ ଦେଖାଉଛି। ଏଇଟା ଦେଇଥିଲେ, ତା ସହିତ ଏଇଟା ମୋତେ ଦେଇଥିଲେ କି ମୁଁ ରଖିବି ସବୁ ମୋର କ'ଣ ୱାଚ୍ ରଖିବି। ସୋ ଆପଣ ଆଗ ସେଇ ଭିଡ଼ିଓଟା
ମୁଁ ଭିଡ଼ିଓ କରୁଛି।
ଆକ୍ଚୁଆଲି ମୁଁ ଜାଣିକି ବଡ଼ ନୁହେଁ, ଗିଫ୍ଟ ମୋଠୁ ଆହୁରି ବଡ଼ ଦେଖାଯାଉଛି। ମୁଁ ତାକୁ ମାନେ ରାମ୍ପର ବି କରିସାରିଲିଣି।
ଓ ୱାଓ!
ଆଉ ଖୋଲିବାକୁ ଇଚ୍ଛା ହଉନି।
ଚମତ୍କାର ଢଙ୍ଗରେ ପ୍ୟାକେଜିଂଟା ବଢ଼ିଆ ହେଇଛି।
ହଁ, ବଢ଼ିଆ। ମୁଁ ଜାଣିସାରିଲିଣି। ଓ ୱାଓ!
କ'ଣ କହିଲ?
ଏସବୁ ଜିନିଷ ରଖିବା ପାଇଁ।
କୋଉ ଜିନିଷ?
ଏଇ ସବୁ ଯୋଉ ଅର୍ଣ୍ଣାମେଣ୍ଟ।
କିଛି ଜାଣିନି।
ଏଟା ଘଣ୍ଟା ରଖିବା ପାଇଁ।
ଖାଲି।
ଭଗବାନ, ତମେ କେମିତି ଜାଣିଲ ଘଣ୍ଟା?
ଓ ମେଞ୍ଚେ ୱାଚ୍ ଅଛି।
ତମର ୱାଚ୍ ଅଛି ନା କଲେକ୍ସନ ବେଶୀ?
12ଟା ୱାଚ୍ ରଖିଥିଲି ମତେ।
ୱାଓ, ତୁ ଆସିଲାଣି।
ଖୋଳ ଦେବି।
ଏଇଟା ମୁଁ
ଏଇଟା ଟିକେ ବାଗେଇକି ଖୋଲ, କାହିଁକିନା ଯଦି ଭଲ ନ ଲାଗିବ ଆମେ ରିଟର୍ନ କରିବା। ଆରେ, ସେଇଟାର ୱାରେଣ୍ଟି କାର୍ଡ଼ ଅଛି।
କହିବା। ମୋର ଏଇ ଟାଇପ୍ର ଗୋଟେ ରେଡ୍ ଆଣିଥିଲି।
ଏଇଟା କଟନଟା ମଗେଇଛି ହେଲା, ଏଇଟା ପଲିଷ୍ଟର ନୁହଁ, କଟନଟା। ଏଇଟା ହେଉଛି ମେଖଲା ଚାଦର।
ଓ।
ସେତେବେଳେ ଭିଡ଼ିଓ ହେଉଥିଲା ନା ହେଉନଥିଲା, ମୁଁ ଜାଣିନି, ମୁଁ ଜାଣିନି।
ଏବେ ଦେଖାଉଛି ୱାନ୍ କ'ଣ କ'ଣ ମୋତେ ସବୁ ଆସିଛି। ଆଣ୍ଡ ମୁଁ ଏଥିରେ ୱାଚ୍ ରଖିନି, ବହୁତ ଜଲ୍ଦି ଏଥିରେ ପୁରା ଫିଲ୍ଅପ୍ କରିଦେବି। ସେ ଆକ୍ଚୁଆଲି ମୋତେ କହିଛନ୍ତି ଯେ ସେ ଯେହେତୁ ଜାଣିଛନ୍ତି ମୋର ଟିକେ ଅଧିକ ୱାଚ୍ ମୋତେ ବହୁତ ହି ପସନ୍ଦ, ସତରେ ମୋତେ ବହୁତ ପସନ୍ଦ, ତ ସେ ଭାବିକି ମୋତେ ଏଇଟା ଦେଇଛନ୍ତି। ଆରେ, ଏଇ କ୍ୟାମେରାଟା ଏମିତି କ'ଣ ହେଉଛି? ହଁ, ତ ଚାଲ, ଏଇଟା ଗଲା gift. Thank you so much, Smriti. And ମୁଁ ସେ ମୋତେ ଗିଫ୍ଟସ୍ ଦେଇଛନ୍ତି ସେଥିପାଇଁ thank you ନୁହେଁ, ଆଉ ବହୁତ ମାନେ ବେଳେବେଳେ କିଛି ଗୋଟେ ବହୁତ ହି ବଢ଼ିଆ, ସେ ବହୁତ ହି ବଢ଼ିଆ କଲିଗ୍ ମୋର, ଜଣେ ବହୁତ ଭଲ ସାଙ୍ଗ। ଆଣ୍ଡ ସେ ମୋଠୁ ଏଜ୍ରେ ବଡ଼ ହେଇଥାଇପାରନ୍ତି, ବଟ୍ ମୁଁ ସେ ଷ୍ଟାର୍ଟିଂରୁ ସେ ଆସିଲେ ମୁଁ ତାଙ୍କୁ ନାଁ ଧରିକି ହିଁ ଡାକି ଦେଇଛି। ଆଣ୍ଡ ମୁଁ ତାଙ୍କ ସହିତ ମିଶିବା ପାଇଁ ମେ ବି ଟିକେ ଲେଟ୍ ହେଲା କି ମିଶି ବି ଥିଲି ଭଲରେ। ମୁଁ ବହୁତ ଜଲ୍ଦି ସମସ୍ତଙ୍କ ସହିତ ମିଶିଯାଏ। ମୋତେ ସମସ୍ତେ କୁହନ୍ତି ଆଳୁ ବୋଲି, ମାନେ ମୁଁ ଯେକୌଣସି ଭେଜିଟେବଲ୍ସ ମିଶିଲେ ମୁଁ ପୁରା ମାନେ ପଡ଼ିଲା ମାନେ ସେମିତି ମିକ୍ସ ହେଇଯାଏ। ମୁଁ ହେଉଛି ସେଇଆ, ମୁଁ ସମସ୍ତଙ୍କ ସହିତ ବହୁତ ବଢ଼ିଆରେ ମିଶିଯାଏ। ଏମିତି କେତେବେଳେ କିଛି ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ ଜିନିଷରେ ମାନେ କିଏ ପଦେ କ'ଣ କହିଲା, ସବୁବେଳେ ଗୋଟେ ଜିନିଷ କରିବେ କି ଯଦି ଆପଣଙ୍କୁ ଦୁଇ ଜଣ କିଛି କ'ଣ କହୁଛନ୍ତି, ଇଏ ଜଣେ ସିଏ ଜଣେ ନା, ଆପଣ ନିଜେ ହିଁ ଯାହାକୁ କ'ଣ ବି କିଛି ଆପଣ ଝଗଡ଼ାଝାଟି ହେଉଛି, ନିଜେ ହିଁ ସେ ଜିନିଷଟା ଯଦି ପଚାରିଦେବେ କି କ'ଣ, ସେଇଟା ସର୍ଟ ଆଉଟ୍ ହେଇଯାଏ। ଜିନିଷଟା ବହୁତ ଲଙ୍ଗ୍ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି ଝଗଡ଼ାଟା କି ମୁଡ଼ ଅଫ୍ଟା। ଏମିତି କିଛି ଗୋଟେ ଆମ ଭିତରେ ଗୋଟେ ହେଇଯାଇଥିଲା। ସୋ ସବୁ ଭୁଲିକି ବି, ଆଣ୍ଡ ମୋର ଏତେ କେହି ଫ୍ରେଣ୍ଡ ସର୍କଲ୍ ନାହାନ୍ତି, ସତ କହୁଛି। ମୁଁ ଏତେ ମିଶି ଗଲେ ବି ମୋର ଏତେ କେହି ଫ୍ରେଣ୍ଡ ସର୍କଲ୍ ନାହାନ୍ତି। ମୋତେ ମୋ ଫ୍ୟାମିଲି ଆଣ୍ଡ ମୋର ଯେଉଁ ଯେତିକି ବହୁତ ରେୟାର ଗୋଟେ ଦୁଇଟା ସାଙ୍ଗସାଥି, ବାସ୍ ସେତିକି। ବାକି ଏବେ ତ ସମସ୍ତେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଯାହା କଥାବାର୍ତ୍ତା ଯେମିତି, ଆଉ ଯେତିକି ଜଣଙ୍କ ସହିତ ମୁଁ ମିଶୁଛି, ମୋଠୁ ଯେଉଁମାନେ ବଡ଼ ଦିଦିମାନେ, ସେମାନଙ୍କ ସହିତ ମୋର ଭଲ ରିଲେସନ୍ ସବୁବେଳେ ଥାଏ। ଆଣ୍ଡ ମୁଁ ହୋପ୍ କି ମୁଁ ବର୍ତ୍ତମାନ ଯେଉଁ ରିଲେସନ୍ ଅଛି ସ୍ମୃତିଙ୍କ ସହିତ, ଭଗବାନଙ୍କୁ ପ୍ରେ କରୁଛି କି ସେଇଟା ସବୁବେଳେ ପାଇଁ ଆମର ଏମିତି ଭଲରେ ଥାଉ, କାହାର ନଜର ନ ଲାଗୁ। ବହୁତ ସମୟରେ ବହୁତ ଜଣଙ୍କ ନଜର ଲାଗେ, ଯେଉଁଥିପାଇଁ କି ଏଇସବୁ ଜିନିଷ ଡିଷ୍ଟର୍ବାନ୍ସ ହୁଏ। ଆଣ୍ଡ ଆକ୍ଚୁଆଲି ମୁଁ ତାଙ୍କୁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି କି ସେ ଯେଉଁ ସିଚୁଏସନ୍, ଆକ୍ଚୁଆଲି ସେ ବର୍ତ୍ତମାନ ଟିକେ ଭଲ କଣ୍ଡିସନରେ ନାହାନ୍ତି। ତାଙ୍କର ଟେନସନ୍, ତାଙ୍କ ସେ ମାନେ ଇନ୍ the sense କି ଆଣ୍ଟିଙ୍କର ଟିକେ ଦେହ ଭଲ ନାହିଁ। ଆଣ୍ଡ ସେଇ ସମୟରେ ଏସବୁ ଜିନିଷ ଅର୍ଡ଼ର ମୁଁ କେବେ ମାନେ ମୁଁ ଭାବିଥିଲି କି ତାଙ୍କର ମୋର ବର୍ଥଡ଼େ ପାଖାପାଖିରେ ଆସୁଛି, ତ ତାଙ୍କ ବର୍ଥଡ଼େଟା ଆଗେ ଆସିବ, ମୁଁ ତାଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ରଖିଥିବି। ବଟ୍ ମୋ ବର୍ଥଡ଼େଟା ଫାଷ୍ଟ ପଳେଇ ଆସିଲା, ତାଙ୍କର ଲେଟ୍ରେ ଆସିବ। ବଟ୍ ଏଇସବୁ ଜିନିଷ ମୁଁ କେବେ ଭାବିନଥିଲି କି ସେ ଏତେ ଟେନସନ୍ରେ ସେ ମେଡ଼ିକାଲରେ ଥିଲେ, ପୁରା 6-7 ଦିନ ପୁରା ମେଡ଼ିକାଲ ରହିକି ତା ଭିତରେ ମୋ ପାଇଁ ଏତେ ସବୁ ଜିନିଷ ଅର୍ଡ଼ର କରିକି ଇଏ କରିଛନ୍ତି। ଗିଫ୍ଟ ସେ ଛୋଟ କି ବଡ଼ ସେଇଟା ନୁହେଁ, ତାଙ୍କର ଏଫର୍ଟଟା ବହୁତ ହି ବହୁତ ହି ମ୍ୟାଟର୍ କରେ। And thank you so much କି ଏତେ ସବୁ ଭାବିକି ବି ମୋ ପାଇଁ ଏତେ ସବୁ ଜିନିଷ କରିଛ। ମୁଁ ଜାଣିପାରୁନି ମୁଁ ତୁମ ପାଇଁ କ'ଣ କ'ଣ କରିପାରିବି ନ କରିପାରିବି, ବଟ୍ I Hope ମୁଁ ତାଙ୍କୁ ତାଙ୍କ ବର୍ଥଡ଼େ ଗୋଟେ ଭଲ ଜିନିଷ କିଛି ଦେଇପାରେ। ତ ଏଇ ଥିଲା ସ୍ମୃତିଙ୍କର ଗିଫ୍ଟ। ଏଇଟା ମୋ ପାଇଁ ଗୋଟେ କପଡ଼ା।
ଏଇଟା ମୋତେ ମୋ ଭାଇ ଦେଇଛନ୍ତି। ଭାଇ ଏଇ କପଡ଼ାଟା ମୋତେ ଦେଇଛନ୍ତି। ମୋତେ କପଡ଼ାଟା ବହୁତ ବଢ଼ିଆ, ଏତେ ସୁନ୍ଦର ଦେଖୁଛନ୍ତି କଲର୍ଟା। ମୁଁ ବନେଇବି ବହୁତ ଜଲ୍ଦି ଗୋଟେ, କେବେ ଗୋଟେ, ମୋତେ ଲାଗୁଛି ଦଶହରା ବେଳକୁ ବୋଧେ ୟାକୁ ବନେଇକି ପିନ୍ଧିବି। ଆଣ୍ଡ ତା ସହିତ ଭାଇ ମୋତେ ଗୋଟେ ବ୍ରେସଲେଟ୍ ଦେଇଛନ୍ତି, ମାନେ ଘର ତରଫରୁ ସୁନାର ଗୋଟେ ବ୍ରେସଲେଟ୍। ସେଇଟା ମୁଁ ଏବେ ରଖିଦେଇଛି, କାହିଁକିନା ଯେହେତୁ ମୁଁ ହଷ୍ଟେଲରେ ରହୁଛି। ତାର ଭିଡ଼ିଓ ଏବେ ଏଇଠି ପକାଇଦେବି, କି ଆଇଦର ଫଟୋ ଯଦି ରଖିଥିବି ପକାଇଦେବି। ଆଉ ମୁଁ ସେଦିନ ଭାଇ ଆସିକି ମୋତେ ଦେଇକି ତାପରେ ଫଟାଫଟ ପଳେଇଲେ, ତ ସେଥିପାଇଁ ମୁଁ ଏତେ କିଛି କରିପାରିଲିନି ଭିଡ଼ିଓସ୍ ବଗେରା। Thank you so much, brother. And ଏଇଟା ଭାଇ ଭାଉଜଙ୍କ ତରଫରୁ ଆସିଥିଲା। ସୋ ୟେସ୍, ଏଇଟା ଗୋଟେ ମୋର ଗୋଟେ ସାଙ୍ଗ ଦେଇଛି ମୋତେ। ଏଇଟା ଗୋଟେ ବଢ଼ିଆ କୁର୍ତ୍ତୀଟା। ଆରେ, ଇଏ କ'ଣ ଲାଇଟ୍ ଫାଇଟ୍ ଏମିତି କମି କମି ଯାଉଛି? ଲୋକ କେମିତି ଦେଖିବେ ଯଦି ମୁଁ ଅନ୍ଧାରରେ ଦେଖାଯିବି କାଳା କାଳା? ଏଇଟା ଗୋଟେ ବହୁତ ବଢ଼ିଆ ସୁଟ୍ ଗୋଟେ। ୱାଓ, କଲର୍ଟା ଏତେ ବହୁତ, ସେଥିରେ ପୁରା ଲାଇଟ୍ ହେଉଛି, ବଟ୍ ଏତେ ଲାଇଟ୍ ନାହିଁ। ଏଇଟା ଗୋଟେ ଅଫ୍ ହ୍ୱାଇଟ୍ କଲର୍, ବହୁତ ସୁନ୍ଦର ପ୍ରିଣ୍ଟ, ପୁରା ପାର୍ଟି ୱେର୍ ଟାଇପ୍ର ଲାଗୁଛି। ମୁଁ ତାକୁ ସବୁ ଏମିତି ପକାଇ ଦେଇଛି। Thank you so much. ଏଇଟା ମୋର ଗୋଟେ ସାଙ୍ଗ ମୋତେ ଦେଇଛି, ବହୁତ ପୁରୁଣା ଫ୍ରେଣ୍ଡ ଆଣ୍ଡ ବହୁତ ହି ସେ ମୋତେ ଭଲ ପାଏ ବହୁତ, ମୁଁ ବି ତାକୁ ବହୁତ ଭଲ ପାଏ। Thank you so much. ଏଇଟା ଗୋଟେ ବଢ଼ିଆ ଗିଫ୍ଟ ଗୋଟେ। ତା ସହିତ ଆସିଅଛି ମୋ ପାଖକୁ ଆଉ ଗୋଟେ, ଯେଉଁଟା ମୁଁ ପିନ୍ଧି ଦେଇଥିଲି, ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓରେ। ମୁଁ ଗୋଟେ କ'ଣ ହେଉଛି ନା କ'ଣ, ଏଇଟା ଗୋଟେ ପିନ୍ଧିଛି। ଏଇଟା ଗୋଟେ କୁନିଟା। ଆଉ ମୁଁ ଏମିତି ଗୋଟେ ଏଇଟା ମୁଁ ଆଣିଥିଲି। ଏଇଟା ମୁଁ ନିଜେ ନିଜକୁ ଗିଫ୍ଟ କରିଛି ନା, ମୋତେ ଏତେ ଭଦ୍ର ଡ୍ରେସ୍ କେହି ଦେବେନି, ମୁଁ ହିଁ ନିଜେ କିଣିଛି। ବଟ୍ ମୁଁ ଏମିତି ପିନ୍ଧିପାରେନି। ତାପରେ ମୁଁ ଜ୍ୟାକେଟ୍ସ ପିନ୍ଧିଥିଲି, ଯେଉଁଟା ଆପଣମାନେ ଦେଖିଛନ୍ତି ବର୍ଥଡ଼େରେ। ଗଲା ଏତିକି। ଏଇଟା ଥିଲା, ତା ସହିତ ଆହୁରି ଅଛି, ଆହୁରି ଅଛି। ଏଇଟା ଆପଣମାନେ ଦେଖିଛନ୍ତି ବର୍ଥଡ଼େରେ, ଯେଉଁଟା ମୁଁ ନିଜେ ଆଣିଥିଲି ଏଇ ଡ୍ରେସ୍ଟା ମୋ ପାଇଁ। ଏଇଟା ପିନ୍ଧି ଦେଇଛି ମୁଁ। ସେଇ ଡ୍ରେସ୍ର ଉପରେ ହିଁ ଏଇଟା ପିନ୍ଧି ଦେଇଥିଲି, କାହିଁକିନା ମୁଁ ଟିକେ ଏମିତି ସ୍ଲିଭଲେସ୍ ପିନ୍ଧିପାରେ। ଏତେ ପୁରା ପତଲା ବାଲା ସ୍ଲିଭଲେସ୍ ପିନ୍ଧିକି ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି। ସୋ ଏଇଟା ଗୋଟେ ମୁଁ ଆଣିଥିଲି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ୱିଣ୍ଟର୍ ପାଇଁ ପୁରା ବେଷ୍ଟ। ବଟ୍ ମୁଁ ଏବେଠୁ ଆଣି ତାକୁ ପିନ୍ଧି ସାରିଲି। ବଢ଼ିଆ ହେଇଛି, ଏତେ ସୁନ୍ଦର। ଏଇଟା ମୁଁ ମୋ ନିଜ ପାଇଁ ଗିଫ୍ଟସ୍ କରିଛି। Okay, thank you to me, to me. ଆଉ ଗୋଟେ ଏଇଟା ଗୋଟେ, ଏଇଟା ବି ୱିଣ୍ଟର୍ ପାଇଁ। ଆଉ ଯେଉଁମାନେ ଯାଉଥିବେ ଜିମ୍ ଫିମ୍, ତାଙ୍କ ପାଇଁ ଏଇଟା ଭଲ ଲାଗେ। ବଟ୍ ମୁଁ ତ ଜିମ୍ ଫିମ୍ ଯିବାର ନାହିଁ, ଯାଉନି, ଏମିତି ନୁହଁ ଯିବାର ନାହିଁ, ଆଗକୁ ଦେଖିବା। ଏଇଟା ଗୋଟେ ବଢ଼ିଆ ୟେଲୋ ୟେଲୋ ଡାଟି ଫିଲୋ। ଆଉ ଏଇଟା ଏଇଠି ତାର ଏମିତି ଗୋଟେ ଡିଜାଇନ୍ ଅଛି। ଏଇଟା ଗୋଟେ ଏମିତି, ଏଥିରେ ଅଧିକ ଇଏ ଆସୁଛି, ବଟ୍ ରିଅଲରେ ପୁରା ମସ୍ତ ଲାଗୁଛି। ଏଇଟା ଗୋଟେ ଆସିଛି। ଏଇଟା ଗୋଟେ ଡ୍ରେସ୍। ଏଇଟା ମୋମୁଲଟା, ମୋମୁଲ ପେନେଗା ଟିଙ୍ଗ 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 ଟିଙ୍ଗ। ଏଇଟା ମୋମୁଲଟା ଛଡ଼ା। ମୁଁ ଏତିକି ଡ୍ରେସ୍ ମୋ ନିଜକୁ ଗିଫ୍ଟ କରିଛି। ଆଉ ଅଛି, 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 ଆହୁରି ବଢ଼ିଆ ଜିନିଷ ଅଛି ଯେଉଁଟା ମୋତେ ମିଳିଛି। ଆଣ୍ଡ ମୋ ରୁମମେଟ୍ ମାନେ ଆପଣମାନେ ଜାଣିଛନ୍ତି, ସେମାନଙ୍କ ପାଇଁ କେକ୍ ଫେକ୍ ଆଣି ସବୁ ବନେଇଥିଲେ, ସବୁ ବଢ଼ିଆ ସେ, ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିଲେ। ସୋ ମୁଁ ଗୋଟେ ଲିପଷ୍ଟିକ୍, ଏଇଟା ମୋତେ ଗୋଟେ ସାଙ୍ଗ ଦେଇଛି। ଏଇଟା ଗୋଟେ ଲିପଷ୍ଟିକ୍, ବଢ଼ିଆ କଲର୍ଟା। ଏଇଟା ହେଉଛି ଷ୍ଟୁଡ଼ିଓ ୱେଷ୍ଟର ୱେବସାଇଟ୍ରୁ ସେ ଦେଇଛି। ଆଣ୍ଡ ତା କଲର୍ ଦେଖନ୍ତୁ। ମୁଁ ଅଲରେଡ଼ି ଯେବେଠୁ ବର୍ଥଡ଼େରୁ ଆସିଲାନି, ମୁଁ ତାକୁ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ସୋ ସେଥିପାଇଁ ଏଇଟା ଖୋଲା ହେଇଯାଇଛି। ଆପଣ ଭାବିବେନି ଯେ ନାଇଁ, ମୁଁ ପୁରୁଣା ଦେଖାଉଛି, ସେମିତି କିଛି ନାହିଁ। ଏଇଟା ମୋର ଗୋଟେ ସାଙ୍ଗ ମୋତେ ଦେଇଛି। ସିଏ ପୁରା ଜାଣିଛି ଯେ ମୁଁ ଲିପଷ୍ଟିକ୍ସ ମୋତେ ଟିକେ ଭଲ ଲାଗେ, ସେ ସେଇଟା ଦେଇଛି। ଏଇଟା ଗୋଟେ ଦେଇଛି। ଏଇ କଲର୍ଟା, ଓ ମାଇ ଗଡ଼୍, ଲଗେଇଛି ଆଜି ବି। ଏଇଟା ମୁଁ ଯେବେ ସେ ମୋତେ ଦେଲା ବର୍ଥଡ଼େ ଦିନ, ସେଇ ଦିନ ହିଁ ମୁଁ ୟାକୁ ଲଗେଇ ଦେଇଥିଲି। ମୋତେ ଏଇଟା ଏତେ ବଢ଼ିଆ ଲାଗିଲା କଲର୍ଟା, ୱାଓ। ଏଇଟା ବି ସେଇଥିରୁ ଆଣିଛି। ୱାଓ, ଦେଖିଛନ୍ତି ତ? ଏତିକି। ମୁଁ ଭାବୁଛି ଆଉ ଥିବ, ବଟ୍ ଆଉ ନାହିଁ। ଏ ବାସ୍ନା, ଆର ଯେଉଁ ସ୍ମେଲ୍, ଯଦି ଆପଣମାନେ ମାନେ ଭିଡ଼ିଓରେ ଶୁଙ୍ଘି ପାରନ୍ତେ ସ୍ମେଲ୍ଟା ନେଇ, ମୁଁ ଏମିତି ଏମିତି କରି ଶୁଙ୍ଘେଇ ଦିଅନ୍ତି। ଠିକ୍ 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 ଠିକ୍, ବଢ଼ିଆ ସ୍ମେଲ୍, ଅଲଗା ପ୍ରକାର ସ୍ମେଲ୍। ସେ ଦୁଇଟା ଲିପଷ୍ଟିକ୍ ମୋତେ ଦେଇଛି। ଆଣ୍ଡ ତା ସହିତ ଦୁଇଟା ଚୁଡ଼ି। ଏଇଟା ମୋର ଗୋଟେ ସାଙ୍ଗ ବି ଦେଇଛି ମୋତେ ସେଇ ଇଏର ଚୁଡ଼ି ଦୁଇଟା, ଦୁଇଟା ନା ଚାରିଟା ଦେଇଛି, ମୁଁ ମନେ ପଡ଼ୁନି। ମୁଁ ତାକୁ ପିନ୍ଧା ପିନ୍ଧି କରି ସେଦିନ ସବୁ ଘାଣ୍ଟି ଘୁଣ୍ଟି ଦେଇଥିଲି। ସୋ ଲିପଷ୍ଟିକ୍ ଆଉ ଏଇଟା ଗୋଟେ ପ୍ୟାକ୍ ହେଇକି ଆସିଥିଲା। ଆଉ ଗୋଟେ ତିନିଟା, ଆଉ ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଲିପଷ୍ଟିକ୍ ପିଙ୍କ। ତିନିଟା ଲିପଷ୍ଟିକ୍ ଆସିଛି ମୋ ପାଖକୁ। ଆଉ କ'ଣ ଆସିଛି ଦେଖାଉଛି। ଏଇଟା ଆଉ ଗୋଟେ ଫ୍ରେଣ୍ଡ ଦେଇଛି ମୋତେ। ନା, ଆକ୍ଚୁଆଲି ଡ୍ରେସ୍ ଆଉ ମେକଅପ୍ ଜିନିଷ ମୋତେ ଏସବୁ ବହୁତ ପସନ୍ଦ। ତ ଏଇଟା ମୋତେ ଗୋଟେ ସାଙ୍ଗଟେ ଦେଇଛି, ବଢ଼ିଆଟା। ମୁଁ ତାକୁ ସବୁ ଲୋଚା କୋଚା କରି ଥୋଇଛି। ଏଇଟା ଗୋଟେ ବ୍ଲାକ୍ କଲର୍ର ଆଣ୍ଡ ତା ଡିଜାଇନ୍ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍। ଏଇଟା ବ୍ୟାକ୍ ତ ନା ଫ୍ରଣ୍ଟ? ହଁ, ଏଇଟା ବ୍ୟାକ୍ ସାଇଡ଼୍। ଆଣ୍ଡ ଏଇଠି ତାର ଗୋଟେ ଏମିତି ବାହାରିଛି। ଏଇଟାକୁ ମୁଁ ତାକୁ ବ୍ଲାଉଜ୍ କରିକି ହିଁ ପିନ୍ଧିପାରିବି, ଟପ୍ସ କରି ତ ମୁଁ କେବେ ପିନ୍ଧିପାରିବିନି, ମୁଁ ଜାଣିଛି, କାରଣ ମୁଁ ଏତେ ଛୋଟ ଛୋଟ ପିନ୍ଧେନି, କ୍ରପ୍ ଟପ୍ ଟାଇପ୍ର ମୁଁ ଏତେ ପିନ୍ଧେନି। ସୋ ସେ ଦେଇଛି, ମାନେ ମୁଁ ବହୁତ ଶାଢ଼ୀ, ମୋତେ ବହୁତ ପସନ୍ଦ ଶାଢ଼ୀ ଫାଢ଼ୀ, ଆଣ୍ଡ ସୋ ସେଥିପାଇଁ ସେଇଟା ଦେଇଛି। ସେଇଟା ଗୋଟେ ଦେଇଛି, ତା ସହିତ ଏଇଟା ବି ଗୋଟେ ଦେଇଛି। ଏଇଟା ମୋତେ ଏଇଟା ପିନ୍ଧିଲା ପରେ ମୋତେ ଆଲିଆ ଭଟ୍ଟ ପରି ଲାଗୁଛି। ଟାଣାଂ ଟାଣାଂ। ଏଇଟା ବଢ଼ିଆ ହେଇଛି, ମାନେ ପୁରା ରେନକୋଟ୍ ଟାଇପ୍ର, ବଟ୍ ଏଇଟା ରେନକୋଟ୍ ନାହିଁ। ଆଉ ବଢ଼ିଆ ହେଇଛି ଜ୍ୟାକେଟ୍ଟା, ମୋତେ ବହୁତ ହି ଡାଣା। ଆଉ ମୁଁ ପୁରା ମୋଟୁ ଦେଖାଯାଉଛି ଏଇଟା ପିନ୍ଧିଲା ପରେ, ଦେଖୁଛନ୍ତି? ଏଇଟା ଛୋଟିଆଟା, ଭିତରେ ଗୋଟେ ଟ୍ୟାଙ୍କ ଟପ୍ ପିନ୍ଧିକି ତା ଉପରେ ଏଇଟା ପିନ୍ଧିଲେ ପୁରା ମସ୍ତ ଦେଖାଯିବ, ୱାଓ। ବଟ୍ ଏଇଟା ଟିକେ ମୋତେ ଏମିତି ଟିକେ ବଡ଼ ବଡ଼ ହେଉଛି। ଏଇଟା ପୁଣି ସବୁଠୁ ଏକ୍ସଟ୍ରା ସ୍ମଲ୍ ବୋଧେ କି ସ୍ମଲ୍ ନା, ସରି, ଏଇଟା ସ୍ମଲ୍ ସାଇଜ୍ ଦେଇଛି, ସେଥିପାଇଁକିନା ମୋତେ ଟିକେ ଢିଲା ଢିଲା ହେଉଛି, ବଟ୍ ମସ୍ତ ହେଇଛି। ମୁଁ ଯେହେତୁ ଟିକେ ହାଇଟ୍ କମ୍ ଆଣ୍ଡ ମୋତେ ଏକ୍ସଟ୍ରା ସ୍ମଲ୍ ହିଁ ହୁଏ, ସେ ମୋତେ ଦେଇଛି। ଏଇଟା ମୋତେ ବାବା ମୋତେ ଗୋଟେ ଶାଢ଼ୀ ଦେଇଥିଲେ, ଯେଉଁଟା ମୁଁ ପିନ୍ଧିଦେଇଛି, ସେଇଟା ଆପଣମାନେ ଦେଖିଛନ୍ତି। ଶାଢ଼ୀ ବାବା ମୋତେ ପଇସା ଦେଇଥିଲେ, ମୁଁ ସେଥିରୁ ଗୋଟେ ଶାଢ଼ୀ ମୋ ପାଇଁ ମୁଁ କିଣି ଦେଇଥିଲି। ଆଣ୍ଡ ଆଉ କ'ଣ ଆସିଛି? ଆଉ କ'ଣ ଆସିଛି? ଆଉ କିଛି ଆସିନି। ମୋ ପାଇଁ ଏତିକି ସବୁ ଆସିଥିଲା। ଆଣ୍ଡ ସମସ୍ତଙ୍କୁ thank you, thank you, thank you so much, ଯେଉଁମାନେ ମୋ ବାର୍ଥଡ଼େରେ ମୋତେ ମୋ ବର୍ଥଡ଼େକୁ ଏତେ ବଢ଼ିଆ ମୋ ପାଇଁ ସ୍ପେଶାଲ୍ ବନେଇଲେ, ଯେଉଁମାନେ ମୋତେ ଏତେ ସାରା ସବୁ ଗିଫ୍ଟସ୍ ବଗେରା ସବୁ ଦେଇଛନ୍ତି। ଆଉ ଦୁଇ ତିନିଟା ଗିଫ୍ଟସ୍ ମୋର ଆସିନି, ଆସିବାର ଅଛି, କାହିଁକିନା ଦିଦି ହେରିକା ସେ କିଛି ଇଏ କ'ଣ, ଦିଦି କହିଲା, ମୁଁ ତ ଯିବି ଆଗକୁ, କାମ ଅଛି ଆମର ଘରେ ସମସ୍ତେ, ସେଇ ଟାଇମ୍ ତତେ ଦେଇଦେବି। ସୋ ଏଇସବୁ ଜିନିଷ ଭାଇ ଭାଉଜ ତ ମୋତେ ମିଶିକି ସେ ଦେଇଥିଲେ ବ୍ରେସଲେଟ୍, ଆଣ୍ଡ ବାବା ମାମା ମିଶିକି ମୋତେ ଶାଢ଼ୀ, ମାନେ ପଇସା ଦେଲେ, ସେ ମୁଁ ଶାଢ଼ୀ ଫାଢ଼ୀ ନେଇ ଆସିଲି। ବାସ୍, ଏତିକି ଥିଲା ମୋର ବର୍ଥଡ଼େ ବାଲା ଗିଫ୍ଟସ୍। ଆଣ୍ଡ ମୁଁ ଇନଭିଟେସନ୍ କାର୍ଡ଼ ସମସ୍ତଙ୍କୁ ଦିଆଦି ହେଇଯାଇଛି। ସୋ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ମୁଁ ଏବେ ଚାଲି ଆଉ ଟିକେ କ'ଣ ରୋଷେଇବାସ କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ସୋ ମୋର ଆଜିର ଡିନର୍, ଆଜି ଆଉ କିଛି କରିହେଉନି, ଏତେ ଜୋରେ ଥକା ମୋର, ଆଜି କିଛି ଇଚ୍ଛା ହେଉନି ଖାଇବା ପାଇଁ। ସୋ ଆଜି ୟାକୁ ଖାଇକି ଶୋଇବି ୱିଥ୍ ମିକ୍ସଚର୍। ଚାଲ, ଆଜି ବାହାରେ ଏତେ ଥକା ହେଇ ହେଇ ମୁଁ ଆଜି ଆସିଛି। ଆଜି କିଛି ଇଚ୍ଛା ହେଉନି ଆଜି କରିବା ପାଇଁ। ବର୍ଷା ପାଗକୁ ମୋତେ ଇଚ୍ଛା ହେଉଛି ଖାଲି ଟିକେ ଗରମ ଗରମ କ'ଣ ନେଇ ଖାଇଦେଇକି ଶୋଇପଡ଼ିବା କଥା। ଆଉ ମାନେ ଏତେ ଜୋରେ ବର୍ଷା ବି ହେଲା ଆସିବାକୁ, ଆଉ କିଛି ବାହାରୁ ବି ଆଣିବା ପାଇଁ ବି ଆଉ ଇଚ୍ଛା ହେଲାନି। ଚାଲ, ମୁଁ ଆକୁ ଖାଇକି ଦିଏ। ଆଣ୍ଡ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆଜିର ଛୋଟ ମୋଟ ଭିଡ଼ିଓଟା, ମୋତେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଆସୁଛି। ୟାପରଟା ତ ପୁରା ହେଡ଼ାକ୍ ବାଲା ଭିଡ଼ିଓ, ମାନେ ମୁଁ କ'ଣ କେମିତି ସବୁ କୁଆଡ଼ୁ କୁଆଡ଼ୁ କ'ଣ ସବୁ କରୁଛି, ବାବାରେ। ସେ ଚାଲ, ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓରେ। ସେଥିପାଇଁ till then, keep smiling, take care, lots of love, bye.